ଆଜି ତା 13/7/2021 ଫାଶୀମାଲ ଠାରେ କୋଭିଡ କଟକଣା ଭିତରେ ରଥଯାତ୍ରା ହୋଇଛି। ଏହି ରଥଯାତ୍ରାରେ ଖରଡିହି ଗ୍ରାମର ଗୋଇଟିଆ ଶ୍ରୀ ପ୍ରକାଶ ପଟେଲ, ପ୍ରଶାନ୍ତ ପଟେଲ, ସୁରଜ ପଟେଲ ଓ ପୂଜାରୀ ଶ୍ରୀ ତୋଫାନ ଦାସ, ଫାଶୀମାଲ ଗ୍ରାମର ଭିକାରୀ ମରାଇ, ରାମ ବରିହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବିଜୟମାନ କରିଥିଲେ। ପରେ ପୂଜାରୀ ରଥରୁ ପ୍ରଭୁକୁ ଓହ୍ଲାଇ ପୂଜାରୀ ନିଜେ କାନ୍ଧରେ ଧରି ମାଉସୀ ମନ୍ଦିରକୁ ନେଇଥିଲେ। ସେଠାରେ ବିଧିବଦ୍ଧ ଭାବରେ ପୂଜା କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ବାପି ପଟେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।